ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ମ୍ୟୁନିସିପାଲିଟି 22 ନମ୍ବର ୱାର୍ଡର ମୁଣ୍ଡାପଡ଼ାର ବୃଦ୍ଧ ନେତ୍ର ଖଣ୍ଡା। ପରିବାର କହିଲେ ପୁଅ, ବୋହୂ ଓ ସ୍ତ୍ରୀ। ଅଜଣା ରୋଗରେ ଏକମାତ୍ର ରୋଜଗାରିଆ ପୁଅର ମୃତ୍ୟୁ ପରେ ଏବେ ଅସହାୟ ହୋଇପଡ଼ିଛି ପୂରା ପରିବାର। ବାର୍ଦ୍ଧକ୍ୟ କାରଣରୁ ବୃଦ୍ଧ ଦମ୍ପତି କାମକୁ ଯାଇପାରୁନାହାନ୍ତି। ବୋହୂ ବାଧ୍ୟ ହୋଇ ଦିନ ମଜୁରୀ କରି ଯାହା ରୋଜଗାର କରୁଛନ୍ତି, ତାହା ତିନି ପ୍ରାଣୀଙ୍କ ପାଇଁ ନିଅଣ୍ଟ ହୋଇପଡ଼ୁଛି। ଏବେ ଝାଟିମାଟି ଘରେ ପାଲ ଟାଙ୍ଗି ବିତୁଛି ତିନି ଅସହାୟଙ୍କର ଜୀବନ।
କେତେ ଗୁଲୁଲା କୁହାର ଗୁଲୁଲା ଆମର କଥା ବଟିଆ ଯାହା ଅଛି ସବୁ ଭିଜି ଯାଉଛେ, ଭିଜି ଯାଉଛେ। ଆମେ ବି ଆଉ କାଁ କର୍ମୁ କହ? ଘରେ ଆମେ ଦୁଇ ବୁଢ଼ା ବୁଢ଼ୀ ଆଉ ଆମର ବହ।
3 ବରଷ ହେଲାନ ଘର ଦ୍ୱାର ଭାଙ୍ଗି ଯାଇଛେ ଯେ ଆମେ କେତେ ଗୁଲଗୁଲା ଥି। ମୋର୍ ପୁଅ ଖରାପ ହେଲା ବୋଲେ ମୋର୍ ବୁଢ଼ାକେ କେନ୍ତା ରଖୁଛେଁ, ମୋର୍ ବହକେ କେନ୍ତା ରଖୁଛେଁ ଗୁଲଗୁଲା ଥି। ଘର ଦ୍ୱାର ତ ମୁଇଁ ବନେଇ ନି ପାରୁଛେଁ। ହେଲେ ସରକାର ଯଦି ନି ବନେଇଦେବ ହେଲେ ମୁଇଁ କେନ୍ତା କରି ମୋର୍ ଛୁଆମାନକେ ରଖ୍ବି? ଗୁଟେକେ ବୁଢ଼ାକେ ଜର୍ ପଡ଼ିଛେ।
10 କିଲୋ ଚାଉଳ ଏବଂ ମାସିକ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପରିବାର ପ୍ରତିପୋଷଣର ଏକମାତ୍ର ଭରସା। ବାରମ୍ବାର ବୋହୂର ବିଧବା ଭତ୍ତା ପାଇଁ ଆବେଦନ କରିଥିଲେ ସୁଦ୍ଧା 5 ବର୍ଷ ହେଲାଣି ତାଙ୍କୁ ମିଳିନାହିଁ ବିଧବା ଭତ୍ତା। ତେଣୁ ଆବାସ ଯୋଜନାରେ ସାମିଲ କରି ଗୋଟିଏ ଘର ଏବଂ ବୋହୂକୁ ବିଧବା ଭତ୍ତା ପ୍ରଦାନ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ପରିବାର।
ଦୁଆର ଭାଙ୍ଗି ସାରିଛେ, ଶାଶୁ ଶ୍ୱଶୁର ଏମିତି ଅଛନ୍। ମୋର୍ ଲୋକଟା ଖରାପ ହେଇଗଲା 5 ବରଷ କି ପାଇବାର କିଛି। ହଁ, ଦେଇଥିଲୁ କେହି ନି ଶୁଣୁ। କାଁ କରମୁ, ଶାଶୁ ଶ୍ୱଶୁର ମାନେ ଯେନ୍ ପଇସା ପାଇସନ୍ ଏତେ ଚଲସୁଁ।
ବ୍ରଜରାଜନଗର ମ୍ୟୁନିସିପାଲିଟି 22 ନମ୍ବର ୱାର୍ଡର ମୁଣ୍ଡାପଡ଼ା। ଏଠାରେ ରହୁଥିବା ନେତ୍ରଖଣ୍ଡାଙ୍କର ପ୍ରଥମେ ନିୟତି ସାଜିଲା ଶତ୍ରୁ। ଦୀର୍ଘ 5 ବର୍ଷ ପୂର୍ବରୁ ନିଜର ପୁଅକୁ ହରାଇଲେ। ଏବେ ଭଙ୍ଗା ଘରେ ରହୁଛନ୍ତି ତାଙ୍କର ପରିବାର। ଘରେ କେବଳ ତାଙ୍କ ସ୍ତ୍ରୀ ଏବଂ ବିଧବା ବୋହୂ। ରହିବା ପାଇଁ ଘର ନାହିଁ, ଖାଇବା ପାଇଁ ଖାଦ୍ୟ ନାହିଁ। କେବଳ 500 ଟଙ୍କା ଭତ୍ତା ଏବଂ ମିଳୁଥିବା ଚାଉଳରେ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ ସେ ସରକାରକୁ ନେହୁରାଇଛନ୍ତି କିପରି ଭାବରେ ତାଙ୍କୁ ଗୋଟେ ଆବାସ ଯୋଜନା ମିଳିବ ଏବଂ ତାଙ୍କ ବୋହୂକୁ ବିଧବା ଭତ୍ତା।